ବୀର ଯୋଦ୍ଧା ଫେରିଛି ଆଜି ତା ମା କୋଳକୁ। ଭାରତ ମାତାର ସୁଯୋଗ୍ୟ ସନ୍ତାନ ଆଜି ତା ମାତୃଭୂମି ମାଟି ମା କୋଳରେ ଚିରନିଦ୍ରାରେ ଶୋଇପଡ଼ିଛି। ମାର କୋଳରେ ଶୋଇ ସ୍ତ୍ରୀ ଗର୍ଭରେ ନବଜାତ ହୋଇ ପୁଣି ଥରେ ଫେରି ଆସିବାକୁ ସ୍ୱପ୍ନ ଦେଖୁଛି। ଦେହରେ ତ୍ରିରଙ୍ଗା ଆଉ ମୁଖରେ ବୀରତ୍ୱର ସ୍ମିତହାସ୍ୟ ଆଉ ଅଦମ୍ୟ ଅମରତ୍ୱର ମୁକୁଟ ପିନ୍ଧି ସେ ଆରପାରିକୁ ଯାଉଛି। ହେଲେ ତା ସ୍ମିତହାସ୍ୟ ସତେ ଯେମିତି କହୁଛି, ମୁଁ ଫେରିବି, ମୁଁ ଫେରିବି, ମୁଁ ନିଶ୍ଚୟ ଫେରିବି, କଥା ଦେଉଛି। ତଥାପି ଲାଗୁଛି ଯେମିତି ସେ ତା ସାଙ୍ଗରେ ସବୁ ହରସକୁ ଏ ଧରାପୃଷ୍ଠରୁ ନେଇଯାଉଛି। ବରଗଡ଼ ଜିଲ୍ଲା ବେଡେନ ବ୍ଲକ ଅନ୍ତର୍ଗତ ବାଘପାଳି ଗ୍ରାମରେ ଶହୀଦ ନୀଳାଞ୍ଚଳଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଚାରିଆଡ଼େ ଛାଇ ଯାଇଥିଲା ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ବାଘପାଳି ଗାଁ ଦାଣ୍ଡ। ଶହୀଦ ନୀଳାଞ୍ଚଳଙ୍କ ଗର୍ଭବତୀ ସ୍ତ୍ରୀ କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡୁଥିବା ବେଳେ ତାଙ୍କ ଦୁଇ କୁନି କୁନି ଝିଅ ବାପାଙ୍କ ଶବକୁ ଜାବୁଡ଼ି ଧରି ବାହୁନି ବାହୁନି କାନ୍ଦୁଛନ୍ତି। ଏପରି ଛାତିଥରା ଦୃଶ୍ୟ ଦେଖି ଶହୀଦ ପରିବାରକୁ ସାନ୍ତ୍ୱନା ଦେବାକୁ ଆସିଥିବା ଆଖପାଖ ପଡ଼ୋଶୀ ଲୋକେ ମଧ୍ୟ ଧୈର୍ଯ୍ୟହରା ହୋଇପଡ଼ିଥିଲେ ଏବଂ ନିଜ ଆଖିରୁ ମଧ୍ୟ ବହିଯାଉଥିଲା ଅନବରତ ଅଶ୍ରୁର ଧାରା।
ବୀରଗତିରେ ନେଇଗଲେ, କାଣା କହେମା ବାବୁ।
ଶହୀଦ ନୀଳାଞ୍ଚଳଙ୍କ ଗର୍ଭବତୀ ସ୍ତ୍ରୀ ଓ ଦୁଇ କୁନି କୁନି ଝିଅଙ୍କ ବ୍ୟତୀତ ଘରେ 80 ବର୍ଷର ବୁଢ଼ୀ ମା, ସାନ ଭଉଣୀ ଓ ଭାଇ ଥିବାବେଳେ ଆଜି ନୀଳାଞ୍ଚଳକୁ ହରାଇ ସମସ୍ତେ ମର୍ମାହତ ହୋଇପଡ଼ିଥିଲେ ମଧ୍ୟ ଦେଶ ଓ ମାଟି ମା ପାଇଁ ଶହୀଦ ହୋଇଥିବା ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ନୀଳାଞ୍ଚଳ ପାଇଁ ପୁରା ପରିବାର ଗର୍ବିତ ମନେ କରୁଥିବା ନିଜ ଭାଇ କହିଛନ୍ତି।
ବର୍ତ୍ତମାନ ତ ମୋତେ ବହୁତ ଦୁଃଖ ଲାଗୁଛି, ଯେହେତୁ ମୋର ଭାଇ ଶହୀଦ ହେଇଯାଇଛି। କିନ୍ତୁ ଏ ଦୁଃଖର ବଦଲେ ମୋତେ ସୁଖ ବି ଲାଗୁଛି, ଯେହେତୁ ମୋର ଭାଇ ବଳିଦାନ ଦେଲା ଦେଶର ଲାଗି, ସେଇଟା ମୁଇଁ ନିଜେ ଟିକେ ଗର୍ବ ଅନୁଭବ କରୁଛି। ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ନିଜେ ନିଜକୁ।
ଦେଶ ପାଇଁ ପୁରା ଖୁସି ହେଲେ ଆମ ପରିବାର ପାଇଁ ବହୁତ ଦୁଃଖର କଥାଟେ, ବହୁତ ଦୁଃଖ। କାହିଁକି ବଡ଼ ଦାର ପୁଅ ଦୁଇଟା, ସେ ବି ଏମିତି ଦୁଇଟା ଜଣ ଗଲେ, ତାପରେ ଦା ବି ପୁରା ଏନ୍ତା ହେଇଗଲେ ବେଲେ ବହୁତ ଦୁଃଖର କଥା। ଦେଶ ପାଇଁ ସେନେ ଖୁସି ହେଲେ ଆମ ପରିବାରକେ ବହୁତ କନ୍ଦେଇ କରି ଗଲେ, ସେଥିପାଇଁ ମୁଁ ବହୁତ ଦୁଃଖିତ।
ପରିବାରର ଗୋଟେ ପୁଅ କିଷାନ ହୋଇଥିବା ବେଳେ ଅନ୍ୟ ପୁଅ ଦେଶର ସୁରକ୍ଷା ପାଇଁ ଯବାନ ସାଜିଥିଲେ। ଆଜି ପରିବାରର ଯବାନ ପୁଅ ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି। ଆଜ୍ଞା ହଁ, ଗତ ଶୁକ୍ରବାର 11 ତାରିଖ ରାତିରେ ନୀଳାଞ୍ଚଳ ଶହୀଦ ହୋଇଯାଇଥିବା ବେଳେ ଶନିବାର ଏହି ଖବର ଚାରିଆଡ଼େ ଦ୍ରୁତଗତିରେ ପ୍ରଚାର ହୋଇଥିଲା ଓ ତାଙ୍କର ପାର୍ଥିବ ଶରୀର ବରଗଡ଼ ପହଞ୍ଚିବା ଖବର ପାଇବା ମାତ୍ରେ ରାସ୍ତା କଡ଼ରେ ହଜାର ହଜାର ଲୋକେ ଅପେକ୍ଷା କରି ରହିଥିଲେ ଶ୍ରଦ୍ଧାଞ୍ଜଳି ଓ ତାଙ୍କ ଶେଷ ଦର୍ଶନ ପାଇଁ। ତାଙ୍କ ଶୋଭାଯାତ୍ରା ପଛେ ପଛେ ଏକ ବିଶାଳ ଜନସମୁଦ୍ର ଦେଖିବାକୁ ମିଳିଥିଲା। ବୀର ଯବାନ ଅମର ରହେ ସ୍ଲୋଗାନରେ ପୁରା ପରିବେଶ କମ୍ପି ଉଠୁଥିଲା। ସ୍ଥାନୀୟ ପ୍ରଶାସନ ସମେତ ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ଏବଂ ସଂକଳ୍ପ ପରିବାର, କୋଶଲ ସେନା, ଓକିଲ ସଂଘ, ଅମୃତ କୁଟୁମ୍ବ, ସେବା ପରିବାର, ନାଗରିକ ସଂଘ, ସାମ୍ବାଦିକ ସଂଘ, ବେଡେନ କଲେଜ ଏବଂ ବିଭିନ୍ନ ଅନୁଷ୍ଠାନ ତଥା ହଜାର ହଜାର ଜନସାଧାରଣ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଦେଶ ପାଇଁ, ଜାତି ପାଇଁ ଲଢ଼ିବା ବ୍ୟକ୍ତିଙ୍କ ପାଖରେ ସବୁବେଳେ ଆମର ମଥା ନତ ହେଇଯାଏ ଏବଂ ଆଜି ମଧ୍ୟ ଆମେ ନୀଳାଞ୍ଚଳ ପଟେଲଙ୍କ ପାଇଁ ଆମର ମଥା ନତ ହେଇଯାଉଛି। ସେ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଗର୍ବ ଏବଂ ଗୌରବ, ଯିଏ ଦେଶ ପାଇଁ, ଜାତି ପାଇଁ ଆଜି ତାଙ୍କ ନିଜ ଜୀବନକୁ ଦେଇଛନ୍ତି। ମୁଁ ଆଶା କରିବି ମୋ ଅଞ୍ଚଳର ସବୁ ଯୁବକମାନେ ଏହି ପ୍ରେରଣା ପାଆନ୍ତୁ ଯେ ଦେଶ ପାଇଁ, ଜାତି ପାଇଁ ଜୀବନ ଦେବା ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ସୌଭାଗ୍ୟରେ ମିଳେ। ଏବଂ ଆଜି ଅଞ୍ଚଳ ତାଙ୍କ ପାଇଁ ଶୋକାକୁଳ। ଅଞ୍ଚଳର ସବୁ ଭାଇ ଭଉଣୀ ଝୁରୁଛନ୍ତି ଭାଇଙ୍କୁ ଏବଂ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସେ ଯାହା ଗାଁ ପାଇଁ ଯାହା କରିଛନ୍ତି, ଦେଶ ପାଇଁ ଯାହା କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ସମସ୍ତେ ମନେ ପକାଇବୁ।
ବହୁତ ଅଳ୍ପ ବୟସରେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, but on the other side ସେ ଦେଶ ପାଇଁ ନିଜର ଜୀବନ ଦେଇଛନ୍ତି ଏବଂ ଦେଶ ମାଟି ତାଙ୍କ ସବୁବେଳେ ମନେ ରଖିବେ ଏବଂ ଗର୍ବ କରିବେ ଏବଂ ଆମର ବରଗଡ଼ ମାଟି ମଧ୍ୟ ତାଙ୍କ ପାଇଁ ଅତ୍ୟନ୍ତ ଗର୍ବିତ।
ଅନେକ ବର୍ଷ ଦେଶ ପାଇଁ କାର୍ଯ୍ୟ କଲେ, ସେବା କଲେ ଏବଂ ଆଜି ଆତ୍ମାହୁତି ଦେଲେ ଦେଶ ପାଇଁ। ଆମ ଅଞ୍ଚଳ, ଆମ ଗାଁ ମାଟି, ଆମ ରାଜ୍ୟ, ଆମ ଦେଶ ଏବଂ ଆମର ଲୋକେ ଚିରଦିନ ତାକୁ ମନେ କରିବେ ଏବଂ ଆଗାମୀ ପିଢ଼ି ପାଇଁ, ବର୍ତ୍ତମାନ ପିଢ଼ି ପାଇଁ, ବିଶେଷ କରି ଯୁବପିଢ଼ି ପାଇଁ ତାଙ୍କର ସ୍ମୃତି ସବୁବେଳେ ପ୍ରେରଣାର ଉତ୍ସ ହେଇକରି ରହିଥିବ।
ଶେଷରେ ପରିବାର ଲୋକଙ୍କ ଉପସ୍ଥିତିରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରିବା ପରେ ଶହୀଦ ନୀଳାଞ୍ଚଳଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।